ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଆନନ୍ଦପୁର ହସ୍ପିଟାଲରେ ଟିକାକରଣ ବ୍ୟବସ୍ଥା ସମ୍ପର୍କରେ ଗତକାଲି କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଆଜି ହସ୍ପିଟାଲରେ ସଠିକ୍ ଭାବେ ଟିକାକରଣ କରାଯାଉଛି। ପୋଲିସ ପକ୍ଷରୁ ଲୋକଙ୍କୁ ସାମାଜିକ ଦୂରତା ରଖି ଧାଡ଼ିରେ ଛିଡ଼ା କରାଯାଉଛି। ଏହା ସହିତ ଖରାରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା କରିଛି ପ୍ରଶାସନ।
ଗତକାଲି କଳିଙ୍ଗ ଟିଭିରେ ପ୍ରସାରଣ ପରେ ଯେଉଁ ଭିଡ଼ ଜମିଥିଲା, ଆଜି ତା ସୁବ୍ୟବସ୍ଥାରେ ଚାଲିଛି। ଲୋକମାନେ ପୁରା ଏକଦମ ଲାଇନରେ ଯାଇଛନ୍ତି। ପୋଲିସ ପ୍ରଶାସନ ଏବଂ ଆମ ଆନନ୍ଦପୁର ପ୍ରଶାସନ, ଉପଖଣ୍ଡ ଡାକ୍ତରଖାନାର ପ୍ରଶାସନ ସବୁ ମାନେ ଆଜି ତୟାର। ଆଉ ଉପରେ ଟେଣ୍ଟ ମରାଯାଇଛି, ଲୋକମାନେ ଧୀରେ ସୁସ୍ଥେ ଯାଇ ଟୀକା ଦେଉଛନ୍ତି।
ନା, ଆଜି ଠିକ୍ ଶୃଙ୍ଖଳିତ ଅଛି। ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ ଅନୁସାରେ ଦିଆଯାଉଛି। ତେଣୁ ଲୋକ କମ୍ ସଂଖ୍ୟାରେ ଅଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଉପରେ ଖରା ପାଇଁ ବି ଟେଣ୍ଟ ବ୍ୟବସ୍ଥା ଅଛି। ପୋଲିସ ମଧ୍ୟ ଶୃଙ୍ଖଳିତ ଭାବରେ ଲୋକ ଜଗିଛନ୍ତି। ଆଉ
ଆଜି ସୁବ୍ୟବସ୍ଥିତ ଢଙ୍ଗରେ ହେଉଛି। ୱାର୍ଡ଼ ନମ୍ବର 1, 2, 3 ମ୍ୟୁନିସିପାଲିଟିର ବର୍ତ୍ତମାନ ଭ୍ୟାକ୍ସିନେସନ୍ ଚାଲିଛି। ବର୍ତ୍ତମାନ ଛାମୁଣ୍ଡା ତଳେ ଆମେ ସବୁ ଛାଇରେ ଟିକେ ଠିଆ ହେଇଛୁ। କାଲି ଅବଶ୍ୟ ସେ ବ୍ୟବସ୍ଥା ହେଇନଥିଲା, ଆଜି ତାର ସୁଧାର ଆସିଛି। ପ୍ରଚାର ହେବା ପରେ, ଟିଭିରେ ପ୍ରଚାର ହେବା ପରେ ଆଜି ସେ ବ୍ୟବସ୍ଥାରେ ସବୁ ପରିବର୍ତ୍ତନ ହେଇଛି।